ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି, ଆସନ୍ତା ଦୋଳପୂର୍ଣ୍ଣିମା ପରଠାରୁ ଆପଣମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା ବିଶେଷ ତିଥିରେ, ବିଶେଷ ପର୍ବରେ ବିଶେଷ ଗ୍ରହମାନଙ୍କର ମଧ୍ୟ ପରିବର୍ତ୍ତନ ଘଟିଥାଏ ଏବଂ ସେଇଦିନ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଛି। ତେଣୁକରି ଗ୍ରହଣର ପ୍ରଭାବ ନିଶ୍ଚିତ ଉପରେ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ, ଆପଣଙ୍କ ରାଶି ଉପରେ। ତେଣୁ ଆପଣଙ୍କର ଜୀବନଶୈଳୀ ଉପରେ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, କର୍ମକ୍ଷେତ୍ର ଉପରେ, ଆପଣଙ୍କର ଭାଗ୍ୟ ଉପରେ ଏବଂ ଦାମ୍ପତ୍ୟ ଜୀବନର ପ୍ରେମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଅଚୂକ ଉପାୟ ମଧ୍ୟ କହିବି, ଯାହା ମନ୍ଦଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ ଟାଳିପାରିବା। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟ ଚର୍ଚ୍ଚା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତୁଳା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ମଧ୍ୟ ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ସେ ଅଛନ୍ତି ଷଷ୍ଠରେ। ଭଲ କଥା ହେଲା, ଷଷ୍ଠରେ ଅଛନ୍ତି ସତ, କିନ୍ତୁ ଉଚ୍ଚ ଭାବରେ ହିଁ ଅଛନ୍ତି ଏବଂ ଶୁକ୍ରଙ୍କ ସାଙ୍ଗରେ ଶନି ବି ଅବସ୍ଥାନ କରିଛନ୍ତି ଷଷ୍ଠ ସ୍ଥାନରେ। ସୂର୍ଯ୍ୟ, ରାହୁ, ବୁଧ, ମଙ୍ଗଳ ଚାରିଗ୍ରହୀ ଯୋଗ ବନାଉଛନ୍ତି ପଞ୍ଚମ ଗୃହରେ। ଦେବଗୁରୁ ବୃହସ୍ପତି ନବମ ସ୍ଥାନରେ, କେତୁ ଅଛନ୍ତି ଏକାଦଶରେ। ତେଣୁ ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କ ନିଜ ବିଷୟରେ, ନିଜ ସମ୍ପର୍କରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହରୁ ଜଣାପଡ଼ିଥାଏ ସ୍ୱାସ୍ଥ୍ୟର ବିବେଚନା। ତେଣୁ ପ୍ରଥମ ଗୃହର ସ୍ୱାମୀ ଷଷ୍ଠ ଗୃହରେ ଅଛନ୍ତି, ତଥାପି ଷଷ୍ଠ ଗୃହ ହୋଇଥାଏ ରୋଗର। ଶନି ମଧ୍ୟ ଷଷ୍ଠରେ ଅଛନ୍ତି, କିନ୍ତୁ ଏଠି ଶୁକ୍ର ଷଷ୍ଠରେ ଉଚ୍ଚ ଭାବରେ ଅଛନ୍ତି ତ ଖରାପ ଫଳ ଦେବେ ନାହିଁ। ପଞ୍ଚମ ଗୃହର କନେକ୍ସନ୍, ପଞ୍ଚମ ଗୃହର ସଂଯୋଗ ଷଷ୍ଠ ଏବଂ ଦ୍ୱାଦଶରେ ବନୁଛି। ପଞ୍ଚମ ଗୃହର ସ୍ୱାମୀ ଷଷ୍ଠରେ ଯେହେତୁ ଅଛନ୍ତି, ପୁଣି ପଞ୍ଚମ ହୋଇଥାଏ କାହାର? ପେଟର କାରକ ମାନାଯାଇଥାଏ। ତେଣୁ ଆପଣ ବିଶେଷ କରି ପେଟ ସମ୍ବନ୍ଧୀୟ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ। ଯଦି ବାହାରେ କିଛି ଜଙ୍କ ଫୁଡ଼୍ ନେଉଛନ୍ତି, ତାହେଲେ ଆଭଏଡ଼ କରନ୍ତୁ, ଆପଣ ପାଇଁ ବେଟର୍ ହେବ। ବାକି ଓଭରାଲ୍ ଦେଖିବାକୁ ଗଲେ ବିଶେଷ କିଛି ସମସ୍ୟା ନାହିଁ। ମଝିରେ ମଝିରେ ଶନିଙ୍କ କାରଣରୁ ଟିକେ କାନ୍ଧ ଦରଜ ହେବା, ଗୋଡ଼ ବିନ୍ଧା ହେବା ଭଳି ସମସ୍ୟା ଦେଖାଦେବ। ବାକି ଓଭରାଲ୍ ଦେଖିବାକୁ ଗଲେ ଠିକ୍ ଅଛି ସ୍ୱାସ୍ଥ୍ୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର। ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଏବଂ ପୂର୍ବଜନ୍ମର କର୍ମଫଳ ମଧ୍ୟ ଦେଖାଯାଇଥାଏ। ତେଣୁ ପଞ୍ଚମ ଗୃହରେ ନା ଚାରୋଟି ଯାକ ଗ୍ରହ ହିଁ ଅଛନ୍ତି। ଏଠି ସୂର୍ଯ୍ୟ ରାହୁ ବସିଛନ୍ତି, ତେଣୁ ଏଠି ଗ୍ରହଣ ଦୋଷ ବନାଉଛନ୍ତି। ରାହୁ ମଙ୍ଗଳ ଅଙ୍ଗାରକ ଦୋଷ ବନାଉଛନ୍ତି। ରାହୁ ବୁଧ ଜଡ଼ ବୁଦ୍ଧି ଦୋଷ। ତେଣୁକରି ଆପଣ ତ ଚାହିଁବେ ପଢ଼ିବା ପାଇଁ, ଆପଣଙ୍କର ମନ ବି ଚାହିଁବ ପଢ଼ିବା ପାଇଁ, ହେଲେ ବି ମନ ଆପଣଙ୍କର ଲାଗିବ ନାହିଁ, ଫୋକସ୍ ହେବନି, ଷ୍ଟେବୁଲ୍ ରହିବେନି। ମନ ଆପଣଙ୍କର ଏଣେ ତେଣେ ଭାଗିବ, ଏଣେ ତେଣେ ଯିବ ନିଶ୍ଚୟ। ଆପଣ କନଫ୍ୟୁଜ୍ ରହିବେ ରାହୁଙ୍କ କାରଣରୁ। ଆପଣ ଯେକୌଣସି କାମ ବି କରନ୍ତୁ, ଯେକୌଣସି ଫର୍ମ ଫିଲ୍ଅପ୍ ଯଦି କରିଦେଇଥିବେ, କୋଚିଂ କ୍ଲାସ୍ ଜଏନ୍ କରିଦେଇଥିବେ, ଯଦି କିଏ କହିଦେଲା ଏଇଟା କାହିଁକି କଲୁ, ସେଇଟା ଆପଣ ଭାବିବେ କି ନିଜେ ବି ନିଜ ଉପରୁ କନଫ୍ୟୁଜ୍ ଆଣିବେ, ମୁଁ କାହିଁକି କଲି, ଏମିତି ପରିସ୍ଥିତି ମଧ୍ୟ ହେଇପାରେ। ତଥାପି ପଞ୍ଚମ ଗୃହର ସ୍ୱାମୀ ଶନି ଦ୍ୱାଦଶରେ କନେକ୍ସନ୍ ଯେହେତୁ ବନାଉଛନ୍ତି, ଆପଣ ପଢ଼ାକୁ ନେଇକି, ଷ୍ଟଡ଼ିକୁ ନେଇକି ଦୂର ଯାତ୍ରା ମଧ୍ୟ ପ୍ଲାନ୍ କରିପାରନ୍ତି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ, ପ୍ରେମ ସମ୍ପର୍କ ବିଷୟରେ। ଏଠି ଲଭ୍ ରିଲେସନ୍ କହିଥିଲି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମରେ ସୂର୍ଯ୍ୟ, ମଙ୍ଗଳ, ରାହୁ ଅଧିକ ପ୍ରଭାବଶାଳୀ ଅଛନ୍ତି। ଏଇ କ'ଣ କରନ୍ତି ନା, ସାମ୍ନାବାଲା ଭିତରେ, ଆପଣ ଯାହା ସାଙ୍ଗରେ ରିଲେସନରେ ଅଛନ୍ତି, ତାଙ୍କ ଭିତରେ କିଛିଟା ମାତ୍ରାରେ ରାଗ ଦ୍ୱେଷ ଦେଖିବାକୁ ମିଳିବ, ନିଜର ଆଟିଚ୍ୟୁଡ଼ ସ୍ୱଭାବ ଦେଖିବାକୁ ମିଳିବ, ନିଜର ଚଲେଇବା, କାହା କଥା ଶୁଣିବାନି, ନିଜ କଥା ହିଁ ଠିକ୍, ଏଇଭଳି କିଛି ସାମ୍ନା କରିବାକୁ ପଡ଼ିବ ଆପଣଙ୍କୁ। ଡୋମିନେଟିଂ ନେଚର, ମାନେ ଆପଣଙ୍କୁ କିଛି କମ୍ପ୍ଲେନ୍ କରିବା, ଆପଣଙ୍କୁ ଡୋମିନେଟ୍ କରିବା, ଏସବୁ ଦେଖାଯିବ। କିନ୍ତୁ ତଥାପି ମଧ୍ୟ ଆପଣ ସବୁକିଛି ଆଡ଼ଜଷ୍ଟ କରିବେ। ତଥାପି ସବୁକିଛି ଠିକ୍ ଚାଲିଥିବ, ମଝିରେ ମଝିରେ ଏମିତି ସିଚୁଏସନ୍ ଆସିବ କି ଝଗଡ଼ା ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁକରି ଆପଣଙ୍କୁ ଧ୍ୟାନ ଦେବାର ଅଛି ଆପଣଙ୍କ ବାଣୀ ଉପରେ, ଆପଣଙ୍କ ସଂଯମତା ଉପରେ, ଆପଣଙ୍କ ଧୈର୍ଯ୍ୟ ଉପରେ ମଧ୍ୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି କଟିବ। ସପ୍ତମ ଗୃହରୁ ଦେଖାଯାଇଥାଏ ଦାମ୍ପତ୍ୟ ଜୀବନ। ଏଠି ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସ୍ୱାମୀ ପଞ୍ଚମ ଘରେ ରହି ଏକାଦଶରେ କନେକ୍ସନ୍ ବନାଉଛନ୍ତି, ମାନେ ଲାଭ ସ୍ଥାନରେ। ତେଣୁକରି ଏଠି ଦାମ୍ପତ୍ୟ ଜୀବନ ଠିକ୍ ଅଛି। କିନ୍ତୁ ଶୁକ୍ରଙ୍କ ଠାରୁ ଦ୍ୱାଦଶରେ ମଙ୍ଗଳ ଅଛନ୍ତି, ଠିକ୍ ଅଛି। ତଥାପି ଲାଇଫ୍ ପାର୍ଟନର ବ୍ୟସ୍ତତା ଭିତରେ ରହିବେ, କାମକୁ ନେଇକି ହଉ, ପାରିବାରିକ ହେଇକି ହଉ। ତଥାପି ମ୍ୟାରେଡ୍ ଲାଇଫ୍ ଏଠି ଭଲ ହିଁ ଦେଖାଯିବ। କିଛି ପ୍ଲାନିଂ କରିପାରନ୍ତି, ଟ୍ରାଭେଲ୍ ରହିବ। ସେଭେନ୍ଥ ଲର୍ଡ଼, ଯିଏକି ସପ୍ତମ ଘରର ସ୍ୱାମୀ, ଦ୍ୱାଦଶରେ ମଧ୍ୟ କନେକ୍ସନ୍ ବନାଉଛନ୍ତି, ତ ଦୂରଯାତ୍ରା ଯୋଗ ମଧ୍ୟ ବନାଉଛି। ଏଠି 70% ଭଲ ଅଛି, ବାକି 30% ଶୁକ୍ରଙ୍କ ଠାରୁ ମଙ୍ଗଳ ଦ୍ୱାଦଶରେ ରହିବା କାରଣରୁ ନର୍ମାଲି ଏଟା ତ ସମସ୍ତଙ୍କ ଘରେ ଦେଖିବାକୁ ମିଳେ, କେତେବେଳେ କେମିତି ମଝିରେ ମଝିରେ ଯୁକ୍ତିତର୍କ ଦେଖାଦେଇପାରେ। ତଥାପି ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ପରେ କ୍ୟାରିୟର ବିଷୟରେ ଆଲୋଚନା କରିବା, ପରେ ବିଜନେସ୍ ମଧ୍ୟରେ ମଧ୍ୟ କୁହାଯିବ। ଏଠି ଭାଗ୍ୟ ସ୍ଥାନରେ, ଭାଗ୍ୟ ଏଠି ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟ ସ୍ଥାନରେ ଦେବଗୁରୁ ବୃହସ୍ପତି ବସିଛନ୍ତି। ଭାଗ୍ୟର ସ୍ୱାମୀ ବୁଧ ପଞ୍ଚମରେ ଏବଂ ବୁଧଙ୍କ ଦୃଷ୍ଟି ମଧ୍ୟ ଲାଭ ସ୍ଥାନରେ ରହୁଛି, ଏକାଦଶରେ ରହୁଛି। ତା ମାନେ ଏଠି ବୁଧ ତ୍ରିକୋଣ ରାଜଯୋଗ ସଂଯୋଗ ବନଉଛି। ଭାଗ୍ୟର କନେକ୍ସନ୍ ଯେତେବେଳେ ଲାଭ ସାଙ୍ଗରେ ବନେ ନା, ଆପଣ ବୁଝିପାରୁଥିବେ ନିଶ୍ଚୟ। ଟ୍ରେଡ଼ିଂ କରୁଛନ୍ତି କିମ୍ବା ଟ୍ରେଡ଼ିଂ କରିବା ପାଇଁ ଭାବୁଛନ୍ତି, ସେୟାର ମାର୍କେଟ ହଉ, କୌଣସି ଇନଭେଷ୍ଟ ହଉ, ଯାହା ବି ପ୍ଲାନ୍ କରୁଛନ୍ତି କରିନିଅନ୍ତୁ ଏବଂ କରନ୍ତୁ ମଧ୍ୟ। ଆପଣଙ୍କୁ ଭାଗ୍ୟ ପୁରା ସାଥ ହିଁ ଦେବ। ତଥାପି ଜଲଦବାଜି କରନ୍ତୁ ନାହିଁ, କାରଣ ଭାଗ୍ୟର କନେକ୍ସନ୍ ରାହୁ ସାଙ୍ଗରେ ମଧ୍ୟ ବନୁଛି। ତେଣୁ ଆପଣ ଯାହା ବି କରୁଛନ୍ତି, କାହାର ସଜେସନ୍ ନେଇ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଦେଖି ଚାହିଁକି ବୁଝି ବିଚାରି କାମ କରନ୍ତୁ, ଫାଇଦା ଦେବ ନିଶ୍ଚୟ। କନଫ୍ୟୁଜ୍ ହୁଅନ୍ତୁ ନାହିଁ, କାହା କଥାରେ ବି ଭାସି ଯାଆନ୍ତୁ ନାହିଁ, ନିଜ ବୁଦ୍ଧି ବି ଟିକେ ଲଗାନ୍ତୁ, ନିଶ୍ଚୟ ଭାବରେ ଫାଇଦା ଦେଖିବା ପାଇଁ ମିଳିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣ କର୍ମସ୍ଥାନ, କ୍ୟାରିୟର ସମ୍ପର୍କରେ। ଏଠି ସୂର୍ଯ୍ୟ ଷଷ୍ଠକୁ ଆସିଯିବେ, ମାନେ 12-13 ମାର୍ଚ୍ଚ ପରେ କୌଣସି ଜବ୍ ମିଳିବାର ଚାନ୍ସେସ୍ ମଧ୍ୟ ଅଧିକ ରହୁଛି। ଯେଉଁମାନେ ଜବଲେସ୍ ଅଛନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, କର୍ମ ପାଇଁ, ଆପଣଙ୍କ ପାଇଁ 12-13 ମାର୍ଚ୍ଚ ପରେ ଶୁଭଫଳ ଅଧିକ ରହୁଛି। ହଁ, ରାହୁ ବୁଧ ଏଠି ପଞ୍ଚମରେ, ତେଣୁକରି ଆପଣ ସାର୍ପ ମାଇଣ୍ଡେଡ଼ ରହିବେ, କାମ କରିବାର ତରିକା ଭଲ ରହିବ। ରାଶିର ସ୍ୱାମୀ ଶୁକ୍ର ଉଚ୍ଚରେ ଅଛନ୍ତି, ତ ଏଠି ଦେଖିବାକୁ ମିଳିବ ଏମ୍ଏନ୍ସି କମ୍ପାନୀରେ ଯେଉଁମାନେ ଅଛନ୍ତି କିମ୍ବା ଏମ୍ଏନ୍ସି କମ୍ପାନୀ ପାଇଁ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ପାଇଁ ବେଟର୍ ରହିବ। ଦୂରଯାତ୍ରା ରହିପାରେ। ଯେଉଁମାନେ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, କନସଲ୍ଟିଂ କାମ କରୁଛନ୍ତି, ପବ୍ଲିକ୍ ଡିଲିଂ କାମ କରୁଛନ୍ତି ଏବଂ ଅନଲାଇନ୍ କାମ ମଧ୍ୟ, ଏଠି କମ୍ୟୁନିକେସନ୍ ମଧ୍ୟ ଭଲ ରହିବ। ବୁଧ ଯେହେତୁ ତୃତୀୟ ଗୃହକୁ ମଧ୍ୟ ଦେଖୁଛନ୍ତି, ତ ଟାର୍ଗେଟ୍ ବେସ୍ ଜବ୍, ନିଜର କଥା କହିବାର ଶୈଳୀ, ମ୍ୟାନେଜମେଣ୍ଟ ଫିଲ୍ଡ ଏଠି ଭଲ ଦେଖାଯିବ। କେବଳ ମଙ୍ଗଳ ଏକାଦଶ ଏବଂ ଦ୍ୱାଦଶକୁ ଯେହେତୁ ଦେଖୁଛନ୍ତି, ତ ଜଲଦବାଜି କରନ୍ତୁ ନାହିଁ। ପୁଣି ରାଶିର ସ୍ୱାମୀ ଶୁକ୍ର ଷଷ୍ଠରେ, କେହି ତ ଜଣେ କେହି ଆପଣଙ୍କ ପଛପଟେ କିମ୍ବା ଆପଣଙ୍କ ସାଙ୍ଗରେ ବହୁତ ଅଧିକ କଥାବାର୍ତ୍ତା ହୋଇ ଚାପଲୁସି କରୁଛନ୍ତି, ସେଇଟା ଆପଣ ଟିକେ ବଞ୍ଚିକି ରୁହନ୍ତୁ ପଲିଟିକ୍ସ ଠାରୁ। ପଲିଟିକ୍ସ ମଧ୍ୟ ରହିବ, ହେଲେ ବି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଶନି ଯେହେତୁ ଷଷ୍ଠରେ ଅଛନ୍ତି, ତ ଶତ୍ରୁର ବିନାଶ ନିଶ୍ଚୟ ଭାବରେ କରିବେ। ତଥାପି ତୁଳା ରାଶି ନା, ଗୋଟେ ସ୍ୱଭାବ ଆପଣଙ୍କର, ଯେହେତୁ କ୍ୟାରିୟରର ସ୍ୱାମୀ ଚନ୍ଦ୍ରମା, ତ ମନ ସବୁବେଳେ ଆପଣଙ୍କର ଭଟକିବ କି ମୁଁ ଏଇଟା କରିଦେବି କି ସେଇଟା କରିଦେବି କି ସେଇଟା ନ କଲେ ଏଇଟା ଆପଣଙ୍କର ସ୍ୱଭାବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ ସମ୍ପର୍କରେ, ବିଜନେସ୍ କିପରି ରହିବ। ଏଠି ବୃହସ୍ପତି ମଧ୍ୟ ପ୍ରଥମକୁ ଦେଖୁଛନ୍ତି। ବୃହସ୍ପତି ଉଚ୍ଚସ୍ତର ମଧ୍ୟ ହୋଇଯିବେ 11 ମାର୍ଚ୍ଚ ପରେ। ତେଣୁକରି ମଙ୍ଗଳ ବୁଧ ଏକାଦଶ ସ୍ଥାନକୁ ବସୁଛନ୍ତି, ତେଣୁ ଏଠି ବିଜନେସ୍ ଭଲ ଅଛି। ଖାସ୍ କରିକି ଯଦି ଆପଣଙ୍କର ସ୍କୁଲ ଅଛି କିମ୍ବା କୋଚିଂ କ୍ଲାସ୍ ନେଉଛନ୍ତି, କୋଚିଂରେ ପଢ଼ାଉଛନ୍ତି, ୟୋଗା କ୍ଲାସ୍ କରୁଛନ୍ତି, କୌଣସି କୋଚିଂ ସେଣ୍ଟର ଅଛି, ତାହେଲେ ଆପଣଙ୍କ ପାଇଁ ବେଟର୍ ଅଛି ବିଜନେସ୍। ଆସନ୍ତୁ ଜାଣିନେବା ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ କମ୍ କରିପାରିବା। ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ ଏବଂ ଶୁକ୍ରଙ୍କ ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ନା, ହନୁମାନ ଚାଳିଶା ପଠନ ଛାଡ଼ନ୍ତୁ ନାହିଁ, ନିଶ୍ଚିତ ଉପରେ ଶୁଭମୟ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ ସମ୍ପର୍କରେ, ବାଣିଜ୍ୟ କିପରି କଟିବ। ଏଠି ବିଜନେସ୍ ଆପଣଙ୍କର ଆଭରେଜ ଅଛି, କାରଣ ବୁଧ ଯେହେତୁ ଷଷ୍ଠରେ, ଶୁକ୍ର ସପ୍ତମରେ ଅଛନ୍ତି, ତ ଡେଲି ଇନକମ୍ ଏଠି ଭଲ ରହିବ, ଏନ୍ଜୟ ରହିବ। ଆପଣ ବିଜନେସକୁ ଏନ୍ଜୟ କରିବେ, ବୁଲାବୁଲି କରିବେ। ଶୁକ୍ର ପ୍ରଥମକୁ ଯେହେତୁ ଦେଖୁଛନ୍ତି, ଉପଭୋଗ କରିବେ, ଖାଇବେ, ପିଇବେ, ବୁଲିବେ, ଏସବୁ ରହିବ। ବିଜନେସ୍ ଏଠି ଆଭରେଜ ଦେଖାଯାଉଛି। ଡେଲି ଇନକମ୍ ତ ଭଲ ରହିବ, କିନ୍ତୁ ପୂର୍ବ ଅପେକ୍ଷା ଟିକେ କମ୍ ଦେଖାଯିବ। ଏଠି 70% ଦେଖିବାକୁ ଗଲେ ଭଲ ଅଛି। ଆସନ୍ତୁ ଜାଣିନେବା ଉପାୟ ପ୍ରତିକାର କ'ଣ କରିବେ। ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ହେବା ପରେ ଚନ୍ଦ୍ରଙ୍କୁ ଯଦି ଜଳ ଅର୍ପଣ କରୁଛନ୍ତି, ନିଶ୍ଚୟ ଉପରେ ଶୁଭଫଳ ଦେଖାଯିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।